ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଯେଉଁ ବାକ୍ୟ ବିଚାର ଅଛି, ପ୍ରଥମ ଅଧ୍ୟାୟ, ତାହାର ପ୍ରଶ୍ନାବଳୀରେ ଥିବା ଯେଉଁ ନଅଟି ପ୍ରଶ୍ନ ଅଛି, ସେଇ ନଅଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ଆମେ ଉତ୍ତରଟି ଲେଖିବା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କହିବା। ରାମ ଗୋଟିଏ ଭଲ ପିଲା ଉଦାହରଣ ଦିଆଯାଇପାରେ। ମୁଁ ଭାତ ଖାଉଛି, ତାହା ମଧ୍ୟ ଉଦାହରଣ ଦିଆଯାଇପାରେ। ଆଜି ରବିବାର, ଏସବୁ ଆମେ ଉଦାହରଣ ମାଧ୍ୟମରେ ନେଇପାରିବା। କାରଣ ଏଥିରେ କ'ଣ ହେଉଛି? ଏହାଦ୍ୱାରା ଆମର ମନର ଭାବ ପୂର୍ଣ୍ଣ ଅର୍ଥରେ ପ୍ରକାଶ ପାଉଛି। ତାପରେ 2 ନମ୍ବର ପ୍ରଶ୍ନ ଅଛି, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ତାର ଉତ୍ତର ପିଲାମାନେ, ସାର୍ଥକ ବାକ୍ୟର ଆକାଂକ୍ଷା, ଆସତି ଓ ଯୋଗ୍ୟତା ଆଦି ଲକ୍ଷଣ ଥାଏ। ତାପରେ ପିଲାମାନେ, 3 ନମ୍ବର ପ୍ରଶ୍ନ, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ତ ଉତ୍ତରଟି ହେଉଛି, ବାକ୍ୟର ଯୋଗ୍ୟତା କହିଲେ ବାକ୍ୟରେ ବ୍ୟବହୃତ କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ବୁଝାଇଥାଏ। ତାପରେ ପିଲାମାନେ, 4 ନମ୍ବର ପ୍ରଶ୍ନ, ଆସତି କ'ଣ, ଉଦାହରଣ ସହ ଦର୍ଶାଅ। ତାର ଉତ୍ତରଟି ହେଉଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଉଦାହରଣ ମାଧ୍ୟମରେ ଆମେ ନେବା କ'ଣ ନା, ଉଭୟେ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି। ଚନ୍ଦନା ପିଲେ, ଏହାର କର୍ତ୍ତା କ୍ରିୟା ଠିକ୍ ଥିଲେ ମଧ୍ୟ ପ୍ରକୃତ ଅର୍ଥ ଜଣାପଡ଼ୁନାହିଁ। ଆମେ ଯଦି ଏଇ ବାକ୍ୟଟିକି ସଜେଇ ଦେବା, ତାହେଲେ କ'ଣ ହେବ? ଚନ୍ଦନା ଓ ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି। ଏଥିରୁ କ'ଣ ହେଉଛି ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ଜଣାପଡ଼ୁଛି। ତାପରେ ପିଲାମାନେ, 5 ନମ୍ବର ପ୍ରଶ୍ନ, ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା କହିଲେ ଆମେ ସାଧାରଣତଃ ଦେଖିବା ଉତ୍ତର କ'ଣ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତେଣୁ ତାହାକୁ ଆକାଂକ୍ଷା କୁହାଯାଏ। ତାପରେ ପିଲାମାନେ, ଆମେ ଦେଖିବା 6 ନମ୍ବର ପ୍ରଶ୍ନ, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ତାର ଉତ୍ତରଟି ପିଲାମାନେ ଆମେ କହିବା, ଦେଖନ୍ତୁ, ବାକ୍ୟାଂଶ କହିଲେ କ'ଣ ବୁଝିବା ନା, ସାଧାରଣତଃ ଆମେ ବାକ୍ୟର ଅଂଶକୁ ବାକ୍ୟାଂଶ କହିଥାଉ। ଅର୍ଥାତ୍ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଉଦାହରଣ, ମାଙ୍କ କଥା ଶୁଣି ହରି ଡଟ୍ ଡଟ୍ ଡଟ୍। ଏଇ ଯେଉଁ ଡଟ୍ ଡଟ୍ ଅଛି, ଆମେ ଆଶ୍ଚର୍ଯ୍ୟ ହେଲେ ଲେଖିବା ତ ଆମର ଅର୍ଥଟି ସମ୍ପୂର୍ଣ୍ଣ ଜଣାପଡ଼ିଯିବ। ତେଣୁ ଆମର ଯେଉଁ ପ୍ରଶ୍ନ ଥିଲା, ମାଙ୍କ କଥା ଶୁଣି ହରି, ଏଇଟା ପୂର୍ଣ୍ଣ ବାକ୍ୟର ଗୋଟିଏ ଅଂଶ ହୋଇଥିବାରୁ ଏହାକୁ ଆମେ ଏକ ବାକ୍ୟାଂଶ କହିପାରିବା। ତାପରେ ପିଲାମାନେ, 7 ନମ୍ବର, ଖଣ୍ଡବାକ୍ୟ କାହାକୁ କୁହାଯାଏ? ତାର ଉତ୍ତରଟି ହେଉଛି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଦେଖିଲେ ଜାଣିପାରିବା ଯେ ବାକ୍ୟ ରହିଛି, ଅର୍ଥ କର୍ତ୍ତା କ୍ରିୟା ରହିଛି, କିନ୍ତୁ କ'ଣ ହେଉଛି ନା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଯେଉଁ ମାନେ ବୃଥାରେ ସମୟ କାଟନ୍ତି, ଏଠି ଯେଉଁମାନଟା ହେଉଛି କର୍ତ୍ତା ଏବଂ କାଟନ୍ତିଟା ହେଲା କ୍ରିୟା, କିନ୍ତୁ ଏଥିରୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଏହା ହେଉଛି ଏକ ଖଣ୍ଡ ବାକ୍ୟ। ତାପରେ ପିଲାମାନେ, 8 ନମ୍ବର ପ୍ରଶ୍ନ ଅଛି, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆମେ ଲକ୍ଷ୍ୟ କରିବା, ବାକ୍ୟରେ କ'ଣ ଥାଏ ନା କର୍ତ୍ତା କ୍ରିୟା ଥାଏ। ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଏ ଏବଂ ବାକ୍ୟର କ'ଣ ହୁଏ ନା ମନର ଭାବଟି ପୂର୍ଣ୍ଣ ଅର୍ଥରେ ପ୍ରକାଶ କରେ।
କାରଣ ଯେହେତୁ ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଏ, ତେଣୁ ମନର ଭାବ ପୂର୍ଣ୍ଣ ଅର୍ଥରେ ପ୍ରକାଶ ପାଏ। କିନ୍ତୁ ଖଣ୍ଡ ବାକ୍ୟରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ ନାହିଁ, ଯେଉଁଟାକି ଆମେ ବାକ୍ୟ ଆଉ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ ହିସାବରେ ଜାଣିପାରିବା। ତାପରେ 9 ନମ୍ବର ପ୍ରଶ୍ନ ଅଛି ପିଲାମାନେ, ବାକ୍ୟରେ ଥିବା ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ଆମେ ଲେଖିବା, ନାଇଁ କି? ବାକ୍ୟ ପାଇଁ ଆମର ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଆମେ ଉଦାହରଣ ମାଧ୍ୟମରେ ଦେଖିବା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ନଚେତ୍ ବାକ୍ୟଟି ସମ୍ପୂର୍ଣ୍ଣ ହୋଇନଥାଏ। ଆମେ ଉଦାହରଣ ମାଧ୍ୟମରେ ନେଲେ ବୁଝିହେବ। ମଦନ ସହିତ ଡଟ୍ ଡଟ୍ ଡଟ୍, ଆମେ ଏଥିରୁ କିଛି ଅର୍ଥ ବୁଝିପାରୁନାହିଁ, କାହିଁକିନା ଏଇଟା ବାକ୍ୟଟି ପୂର୍ଣ୍ଣ ନୁହେଁ। ଯଦି ଆମେ ଲେଖିବା ମଦନ ସହିତ ତାଙ୍କ ବାପା ଆସିବେ, ତାହେଲେ ଏଥିରୁ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। ତେଣୁ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା ରହିଛି। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ନିଶ୍ଚିତ ଭାବରେ ତୁମକୁ ସଫଳତା ମିଳିବ। ଧନ୍ୟବାଦ।